ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ମୁଁ ଆସି ପହଞ୍ଚିଯାଇଛି ରାହାମାରେ।
ରାହାମାରେ ଏବେ ଚାଲିଛି ଶ୍ରୀ ଜଗନ୍ନାଥ ମହୋତ୍ସବ। ତ ଚାଲନ୍ତୁ ଯିବା, ଦେଖିବା, ବୁଲିବା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେଟା ରୂପ ଅଛି ସବୁ ରୂପକୁ ଦେଖିବା, କେମିତି ଏଠି ଆୟୋଜନ ହେଇଛି ଦେଖିବା ଆଉ ବୁଲିକିରି ପ୍ରଭୁଙ୍କୁ ଦର୍ଶନ କରି ଘରକୁ ଫେରିବା। ଚାଲନ୍ତୁ। ତ ଚାଲନ୍ତୁ, ଇଏ ଥିଲା ଗେଟ୍। ତ ଚାଲନ୍ତୁ ଗେଟ୍ ଭିତରକୁ ଯିବା, ଦେଖିବା କେମିତି କ'ଣ ଭିତରେ ସବୁ ଆୟୋଜିତ ହେଇଛି, କେମିତି ଜଗନ୍ନାଥଙ୍କର ସବୁ ବେଶର କିପରି ଭାବରେ ସଜସଜା ହେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ତ ଦେଖିପାରୁଥିବେ ଜଗନ୍ନାଥଙ୍କର ସବୁ ବେଶ ଏଠି ଯେଉଁ ପ୍ରକାର ଅଛି, ନୀତିକାନ୍ତି ଯାହା ବି ହୁଏ, କେଉଁ ବେଶରେ କେବେ ପୂଜା ହୁଏ, କେଉଁ ମାସରେ କେମିତି ପୂଜା ହୁଏ। ତ ଚାଲନ୍ତୁ ଦେଖିବା ଗୋଟି ଗୋଟି କରିକି। ତ ଦେଖନ୍ତୁ ଭିଡ଼ିଓକୁ ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
बलभद्र सुभद्राभ्यां जगन्नाथाय ते नमः। माधवो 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 हरि स्मरन्ति साधवं नित्यं सर्वकार्येषु माधव। भक्त भक्ति भगवंत गुरु चतुर्नाम पकुए इनके पद वंदन किए नाशत विघ्न अनेक। राम तुम हो राम सरिस कृपा करो भरपूर और राम पाद बसते रहो इच्छा सबकी पूर। बोल बंधेश्वरनाथ की, श्री जगन्नाथ महाप्रभु की जय, श्री जगन्नाथ महाप्रभु की जय, जय श्री राधे। परम कृपामय समर्थ सद्गुरुदेव सिद्धेश्वर बद्धेश्वर बाबा रामदास जी महाराजଙ୍କର ମହତି କୃପା କରୁଣାରେ ପୂଜ୍ୟ ରାମାଚାର୍ଯ୍ୟ ବାବା ବାବାଙ୍କର ନାମରେ ଧନ୍ୟ ହେଇଥିବା ଏହି ଅନୁଷ୍ଠାନ, ଯେଉଁଠି ସମ୍ମୁଖରେ ଶ୍ରୀ ଯଜ୍ଞନାରାୟଣ ଭଗବାନ ବିରାଜମାନ ଅଛନ୍ତି, ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଦିବ୍ୟ ବେଶ ଶୋଭା ପାଉଛନ୍ତି, ପ୍ରଭୁ ନୀଳମାଧବ ରୂପରେ ଅଛନ୍ତି। ନୀଳମାଧବଙ୍କର ବଡ଼ ବିଚିତ୍ର ସୁନ୍ଦର ରୂପ। ମହାପ୍ରଭୁ ଚତୁର୍ଭୁଜ, କିନ୍ତୁ ଚାରି ଅସ୍ତ୍ର ଧାରଣ କରିନାହାନ୍ତି। ଦୁଇ ହାତରେ ଶଙ୍ଖ ଚକ୍ର ଧାରଣ କରିଛନ୍ତି ସତ, ଆଉ ଦୁଇଟା ହାତ ଶ୍ରୀଦେବୀ ଭୂଦେବୀ ଅଥବା ମତାନ୍ତରେ ଲକ୍ଷ୍ମୀ ସରସ୍ୱତୀଙ୍କର ମସ୍ତକରେ ଦୁଇ ହାତ ସ୍ଥାପନ କରିଛନ୍ତି। ଏମିତି ବିରଳ ମୂର୍ତ୍ତି ସଂସାରରେ ଅନ୍ୟତ୍ର ଆଉ ନାହାନ୍ତି। ଅନେକ ସ୍ଥାନ ଆମେ ଦର୍ଶନ କରିଛୁ ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ଭବ୍ୟ ଦିବ୍ୟ ମୂର୍ତ୍ତି। ଅନନ୍ତ ପଦ୍ମନାଭ ସ୍ୱାମୀଙ୍କର ବିଗ୍ରହ ହେଇଥାଉ, ଯୋଉ ବିଗ୍ରହ 12,008 ଶାଳଗ୍ରାମରେ ତିଆରି ହେଇଛନ୍ତି, ଅଥବା ଶ୍ରୀ ତିରୁପତିଙ୍କର ବିଗ୍ରହ ହେଇଥାଉ, ଯାହାଙ୍କର ପଶ୍ଚାତ ଭାଗରେ ସଦା ସର୍ବଦା ଜଳ ନିଃସୃତ ହେଉଥାଏ, କାରଣ ସେ କ୍ଷୀର ସମୁଦ୍ରରେ ଶୟନ କରିଛନ୍ତି, ତେଣୁ ତାଙ୍କର ପଶ୍ଚାତ ଭାଗ ପିଠିଟା ସବୁବେଳେ କ୍ଷୀର ସମୁଦ୍ରର ପାଣିରେ ଓଦା ହେଇଥାଏ, ଭିଜିଥାଏ ପ୍ରଭୁ ଶ୍ରୀ ତିରୁପତି। ଅଥବା ଶ୍ରୀ ବଦ୍ରୀନାରାୟଣ ଅଖଣ୍ଡ ଶାଳଗ୍ରାମ ଶିଳାରେ ନାରାୟଣଙ୍କର ଅଦ୍ଭୁତ ସ୍ୱରୂପ ଏଥିରେ ପ୍ରକଟ ହୋଇଛନ୍ତି। ଅଥବା ଦ୍ୱାରିକାଧୀଶଙ୍କର ମଣିମୟ ବିଗ୍ରହ ହେଇଥାଉ, କିନ୍ତୁ ଯେମିତି ଆମ ମହାପ୍ରଭୁ ଜଗନ୍ନାଥଙ୍କ ପରି ଅନ୍ୟ ଜଣ ନାହାନ୍ତି। ସପ୍ତାବରଣ ସପ୍ତ ଧାତୁର ପ୍ରତୀକ, ଜନ୍ମ, ଜରା, ବ୍ୟାଧି ଏବଂ ଶେଷରେ ମୃତ୍ୟୁକୁ ମଧ୍ୟ ସ୍ୱୀକାର କରିଥିବା, ଯତ୍ରାସ୍ତେ ଦାରୁବ୍ରହ୍ମ ସଦୃଶୋ ମାନୁଷ ଲୀଳୟା ମନୁଷ୍ୟ ଲୀଳା କୁର୍ବନ୍ତି। ଆମ ଜୀବନରେ ଯେତିକି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଅଛି।
ଆଉ କଣ ରହିଛି? କ୍ଲେଶ କଳେଶ ରହିଛି, କ୍ଲେଶ ରହିଛି ଏବଂ କଳହ ରହିଛି।
ଏଠି ପ୍ରବଚନର ବି ଆୟୋଜନ ହେଇଛି। ତ ଦେଖିପାରୁଥିବେ, ସବୁ ଲୋକମାନେ ପ୍ରବଚନ ଶୁଣିବାକୁ ବି ଆସିଛନ୍ତି। ଆଉ ଏଠି ଯଜ୍ଞ ଗୃହ, ଯେଉଁଠିକି ଯଜ୍ଞ ହେଉଛି, ବିଶ୍ୱର ମଙ୍ଗଳ କାମନା କରାଯାଉଛି। ତ ଦେଖିପାରୁଥିବେ, ତ ସେପଟେ ଆହୁରି ବି ଜଗନ୍ନାଥଙ୍କର ବହୁତ ବେଶ ଅଛି। ପ୍ରଥମେ ଏପଟକୁ ଆସିଲେ ଏପଟେ ବୁଲି ନେବା, ତାପରେ ସେପଟକୁ ଯିବା। ତ ଦେଖିପାରୁଥିବେ, ଏଠି ବେଦମାତା ମା ଗାୟତ୍ରୀଙ୍କର କିପରି ଭାବରେ ଗୋଟେ ପ୍ରତିମୂର୍ତ୍ତି ହେଇକି ବହୁତ ବଢ଼ିଆ ଭାବରେ ସୁନ୍ଦର ଦିଶୁଛି। ତ ଦେଖିପାରୁଥିବେ।
ବ୍ରହ୍ମବୈବର୍ତ୍ତ ପୁରାଣରେ ଦେଖନ୍ତୁ, ଜ୍ୱର ଦେବତା କିଏ? ଯେଉଁମାନେ ପଞ୍ଚଦେବ ନମସ୍ତୁତେ ନିୟମିତ ଭାବରେ ଦେଖୁଛନ୍ତି, ସେଥିରେ ଜ୍ୱର ଦେବତାଙ୍କର ମଧ୍ୟ ଆମେ ବର୍ଣ୍ଣନା କରିଛୁ। ଶାସ୍ତ୍ରୀୟ ମତରେ ସମସ୍ତଙ୍କ ସେବା ସ୍ୱୀକାର କରିବି, ଗୋଟିଏ ଦେବତାଙ୍କୁ କାହିଁକି ଛାଡ଼ିବି? ଜ୍ୱର ଦେବତା, ତୁମେ ମନ ଉଡ଼ା କରନି, ମୁଁ ଜଗତର ନାଥ, ଜଗତ ଭିତରେ ଜ୍ୱର ବି ଅଛି, ତେଣୁ ଜ୍ୱର ଦେବତାର ବି ସେବା ଗ୍ରହଣ କରିବି।
ତ ଦେଖିପାରୁଥିବେ, କାଳିଆ, ବଳିଆ, ସୁଭଦ୍ରାଙ୍କର ତିନି ରଥ, ଯେଉଁଥିରେ କି ରଥ ଟଣା ହୁଏ। ତ ସେ ରଥର ଏଠି ପୁରା ଡିଟୋ ରଥ ଭଳି ହିଁ କରାଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ସେପଟେ ତ ବୁଲି ନେଲେ, ଏବେ ଏପଟକୁ ଯିବା। ଏପଟେ ଯେତେକ ବେଶ ଅଛି ସବୁ ଦେଖିନେବା। ତ ଚାଲନ୍ତୁ।
ଆମ ଭୁଲ ତ୍ରୁଟିକୁ ଆମେ ଯାହା ପାରିବା ତାହା କରିବା। ବାସ୍ତବ କ୍ଷେତ୍ରରେ ସେଠି ରହିକି ଚତୁର୍ଦ୍ଧା ନିଯୋଗର ପ୍ରାୟ 6,500 ସେବାୟତମାନଙ୍କୁ ଶୃଙ୍ଖଳିତ କରିକି ଏଇ ଯୋଉ ଚତୁର୍ଦ୍ଧା ବିଗ୍ରହ ମହାମେରୁ, ୟାକୁ ନେଇକି ଗୋଟେ କାମଟା କରିବା ସହଜ କଥା? ଅସମ୍ଭବ ବ୍ୟାପାର। ଜଣେ ମୁସଲମାନ ମତେ ପଚାରିଲେ, ତୁମେ କଣ ଠାକୁର ଠାକୁର ବୋଲି କହୁଛ, ଦାରୁ ବିଗ୍ରହକୁ କଣ ତୁମେ ଠାକୁର ବୋଲି କହୁଛ? ମୁଁ ତାଙ୍କୁ କହିଲି, ଦାରୁ ଦାରୁ ତୁମେ ଯୋଉ କହୁଛ, ବାରମ୍ବାର କହୁଛ କାଷ୍ଠ, ଯଦି ତୁମେ ଗୋଟେ କାଷ୍ଠର କଥା କହୁଛ, ଚାଲ ଥରେ ରଥଯାତ୍ରାକୁ। ଲକ୍ଷ ଲକ୍ଷ ଲୋକ ସାରା ବିଶ୍ୱରୁ ଛୁଟି ଆସୁଛନ୍ତି ଗୋଟେ କାଠ ଖଣ୍ଡକୁ ଦେଖିବା ପାଇଁ। ଏଟା କଣ ସମ୍ଭବ? ତୁମେ ବସାଅ କେତେ ବଡ ଗୋଟେ କାଠ ଖଣ୍ଡ, କେତେ ସୁନ୍ଦର ସଜେଇ ପାରିବ ସଜାଅ, 100-200 ଲୋକରୁ ଅଧିକ ଆଣିପାରିବ ନାହିଁ। କିନ୍ତୁ ସେ କଣ ଅଛି ସେ ଦାରୁ ଭିତରେ, କଣ ଏମିତି ଆକର୍ଷଣ? ଆଚ୍ଛା, ଏତେ ଏତେ ଲୋକ ଖରା ବର୍ଷା ସହିକି ଛିଡା ହୁଅନ୍ତି, ଗୋଡ ଫୁଟକା ହେଇଯାଇଥାଏ, ତା ଭିତରେ ଠେଲା ପେଲାରେ କେବଳ କଣ ସେ ଦାରୁକୁ ଦେଖିବା ପାଇଁ? କଣ ଅଛି ସେ ଦାରୁ ଭିତରେ? ସେ କଥା ଅନିର୍ବଚନୀୟ, କି କହିପାରିବେ ନାହିଁ। କଣ ପାଇଁ ମଣିଷ ଏତେ ବାଟରୁ ଯାଉଛନ୍ତି, କଣ ପାଇଁ ଲାଇନ ଲଗାଉଛନ୍ତି, କଣ ପାଇଁ ଏତେ ଠେଲା ପେଲା? ଆରେ ମହାପ୍ରଭୁଙ୍କର ଯୋଉ ରୂପ ତୁମେ ଦେଖିଥିଲ 12 ବର୍ଷ ତଳେ, ଆଜି ବି ସେଇ ରୂପ। ଯୋଉ ରୂପ ତୁମେ ପୁଣି ଦେଖିବ କାଲି, ସେଇ ରୂପ। ଅଥଚ ସେ ରୂପ ଭିତରେ ଯୋଉ ତତ୍ତ୍ୱ, ଯୋଉ ଆକର୍ଷଣ, ଯୋଉ ସମ୍ମୋହନ ରହିଛି, ସେ ସମ୍ମୋହନ ହିଁ ଭକ୍ତର ଆତ୍ମାକୁ ଟାଣି ନେଇଥାଏ। ସେଇ ସମ୍ମୋହନ ହିଁ ଲକ୍ଷ ଲକ୍ଷ ଲୋକଙ୍କୁ ଟାଣେ, ତାକୁ ହିଁ ଭଗବାନ ବୋଲାଯାଏ। ସେଇ ସମ୍ମୋହନ, ସେଇ ଆକର୍ଷଣକୁ ହିଁ ଦେବତା ବୋଲାଯାଏ। ତେଣୁ ଏଇ ଯୋଉ ଦିବ୍ୟ ବପୁ, ଯୋଉ ମହାପ୍ରଭୁଙ୍କର ସୁନ୍ଦର ସ୍ୱରୂପ, ଇଏ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, କ୍ଲେଶ, ମହାପ୍ରଭୁ କଷ୍ଟ ସହନ୍ତି। କିଏ କହିପାରିବ କେବେ କଷ୍ଟ ସହନ୍ତି? ଆପଣ ଚାଲନ୍ତୁ ଥରେ। ମହାପ୍ରଭୁ ରଥଯାତ୍ରା ଏବଂ ତା ପରଦିନ ଅନ୍ତତଃ ପକ୍ଷେ 2 ଦିନ ରଥ ଉପରେ ବିରାଜମାନ ହୁଅନ୍ତି। ତାପରେ ବାହୁଡ଼ା ଯାତ୍ରା, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଓଡ଼ିଆ ଦିନ 3 ଦିନ, 4 ଦିନ ପୁଣି ମହାପ୍ରଭୁ ରଥ ଉପରେ ବିରାଜମାନ ହୁଅନ୍ତି। 4 ଆଉ 2 6, ବେଳେ ବେଳେ 7 ଦିନ ହେଇଯାଏ। ଏଇ 7 ଦିନ ଆମେମାନେ ସିନା ହୋଟେଲ ବୁକିଂ କରିଥାଉ, କୌଣସି ବନ୍ଧୁବାନ୍ଧବ ଘରେ ସିନା ରହିଥାଉ, କେମିତି ଟିକେ ଘରୁ ଜଳଖିଆ କରିକି କେହି କେହି ଉପାସ ରହିକି ବାହାରି ପଡ଼ନ୍ତି, ମହାପ୍ରଭୁଙ୍କୁ କେମିତି ତରବର ଦର୍ଶନ କରି ମୁଣ୍ଡିଆ ମାରିକି ପୁଣି ପଳେଇ ଆସୁ।
ଦୁଷ୍ଟ ହୁଅନ୍ତିନି।
ରାତ୍ର କାଳ, ଦିନ, ସାରା ଦିନ ସାରା ରାତି ମହାପ୍ରଭୁ ରଥ ଉପରେ ସେମିତି ବସିଥାନ୍ତି।
ନାଇଁ, ତମେ ଧରି ଚାଲିପାରିବ ନାହିଁ।
କିଏ ତାଙ୍କୁ ଖଟ ଶେଯ ଦଉଛି, କିଏ ତାଙ୍କ ପାଇଁ ଗଦି ପକଉଛି, କିଏ ତକିଆ କୁସନ ଦଉଛି? ଦଉଛି ଆଜ୍ଞା? ନାହିଁ। ବର୍ଷା ହେଲେ ବର୍ଷା ପଡୁଥିବ, ମହାପ୍ରଭୁ ସେମିତି ରାତି ତମାମ। ବର୍ଷାରେ କେତେ ଶୀତ ଲାଗେ ଆପଣ ଚିନ୍ତା କରନ୍ତୁ। ଝରକା ଆମେ ବନ୍ଦ କରିକି ଚଦର ଘୋଡେଇକି ଶୋଇଥାଉ, କିନ୍ତୁ ମହାପ୍ରଭୁ ସେମିତି ବର୍ଷାରେ ବସିଥିବେ, ସେମିତି ବର୍ଷାର ଥଣ୍ଡା ପବନ ଆସୁଥିବ, ତାଙ୍କ ଶ୍ରୀଅଙ୍ଗରେ ବାଡଉଥିବ, ମହାପ୍ରଭୁ ସେମିତି ରାତି ସାରା ଦିନ ସାରା, ଖରା ଯେତେ ଖରା, ସେଇ ଖରାରେ ସେମିତି ବସିଥିବେ। କଣ ନା ଶୁଖିଲି ଭୋଗ, ଟିକେ ପଣା, ଟିକେ ମିଠା, ଟିକେ ଆରସା କାକରା, ଏଇ ଫଳମୂଳ, ଚାଉଳିଆ କଦଳୀ, ଏଇଗୁଡ଼ା ଦେଇକି ମହାପ୍ରଭୁ 7 ଦିନ ଦାଣ୍ଡ ଉପରେ କଟେଇ ଦିଅନ୍ତି। କିଏ ସଂସାରରେ ଏମିତି ଠାକୁର ଅଛି ଦାଣ୍ଡ ଉପରେ ଭକ୍ତଙ୍କ ପାଇଁ ଅପେକ୍ଷା କରିବ? କେବଳ ଆମର ମହାପ୍ରଭୁ ଅଛନ୍ତି ଯେ ଭକ୍ତ ପାଇଁ ଅପେକ୍ଷା କରି ରହିଥାନ୍ତି 7 ଦିନ, ଆଉ କେହି ନୁହନ୍ତି। ସେଇ ଜଣେ ଭକ୍ତ ପାଇଁ ଦୁଇ ହାତ ପ୍ରଲମ୍ବ ବାହୁ। ପୁରୁଷୋତ୍ତମ ମାହାତ୍ମ୍ୟରେ ବତାଗଲା ପ୍ରଭୁ କାହିଁକି ହାତ ଆଗକୁ କରିଛନ୍ତି। ବୃନ୍ଦାବନରେ ତ ବଂଶୀବାଦନ କରୁଛନ୍ତି, ଅଯୋଧ୍ୟାରେ ଧନୁଷ ବାଣ ଧରିଛନ୍ତି, ଏ ଦୁଇ ହାତ ଆଗକୁ କାହିଁ ବଢେଇ? ଯାହା ଆପଣ କହିବାକୁ ଚାହୁଁଛନ୍ତି, ଦ୍ୱୈତ ସ୍ତମ୍ଭକୁ ଆଲିଙ୍ଗନ କରିକି ସେଇ କଥା କହିବାକୁ ପ୍ରଭୁଙ୍କ କାନ ସେଇଠି, ପ୍ରଭୁଙ୍କର ବକ୍ଷସ୍ଥଳ ସେଇଠି। ଆପଣ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଗଲେ ଆପଣ ଦର୍ଶନ କରିବେ, ସେପଟେ ଅନନ୍ତ, ଏପଟେ ବାସୁଦେବ, ମଝିରେ ମହାମାୟା। ଆମ ଭାବନା ହୁଏ ମଝିରେ ଅଛନ୍ତି ରାଧାରାଣୀ। ଇଏ ଭାଗବତ।
ତ ଆଉ ଗୋଟେ ପଟ ଗେଟ୍ରେ। ତ ଚାଲନ୍ତୁ ଭିତରକୁ ଯିବା। ସେପଟେ ଆମର ଯେଉଁ ପ୍ରବଚନ ପାଇଁ ଆୟୋଜିତ ହେଇଛି, ଦେଖିପାରୁଥିବେ, ପୁରା ଟେଣ୍ଟ ବନ୍ଧା ହେଇ ପୁରା ଷ୍ଟେଜ୍ ହେଇକିରି ବହୁତ ବଢ଼ିଆ ଭାବରେ ଆୟୋଜିତ ହେଇଛି ପ୍ରବଚନ ପାଇଁ। ତ ଚାଲନ୍ତୁ ଆମେ ତା ଭିତରକୁ ଯିବା। 18 ମାର୍ଚ୍ଚ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହୋତ୍ସବ ଚାଲିବ। ତ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ।
ତାହେଲେ ଅଧା ବଳ କୋଉଠି ଗଲା? ପ୍ରବଚନ ଆରମ୍ଭ ହେଇଛି, ଆ ଭିତରେ ଆପଣଙ୍କ ଅଧା ବ୍ୟାଟେରୀ ଡାଉନ। ଜୋର ସେ ବୋଲିବେ ରାଧେ ରାଧେ। ହଁ, ଧନ୍ୟବାଦ, ଧନ୍ୟବାଦ। ତିନି ଅକ୍ଷର ମହାବୀଜ, ସେଇ ତିନି ଅକ୍ଷର ରାଧାରାଣୀ କହିଲେ, ମହା 10 ଶ୍ଲୋକରେ କହିଲେ ନାରଦଙ୍କୁ, ନାରଦ 100 ଶ୍ଲୋକ। ଆଉ ବାସ୍ତବ ଶ୍ରୋତା ଶ୍ରୀକୃଷ୍ଣ। ଆପଣ ସମସ୍ତଙ୍କ ହୃଦୟରେ ବସିକି ଶ୍ରୀକୃଷ୍ଣ ଭାଗବତ ଶୁଣୁଛନ୍ତି, ଆଉ ଆମ ହୃଦୟରେ ବସିକି ରାଧାରାଣୀ ଭାଗବତ କହୁଛନ୍ତି। ଏଇଆ ହିଁ ଅପ୍ରକଟ କାହାଣୀ ଜାଣନ୍ତି ରାଧାରାଣୀ। ବୋଲ ରାଧାକୃଷ୍ଣ ଭଗବାନ। ଆସନ୍ତୁ ସେଇ ଦିବ୍ୟ ଭାବରେ ଟିକେ ହଜିଯିବା। ହଁ, ଆସ ହେ ଖେଳିବ ଶ୍ୟାମ ସାଜିଛି ମୁଁ ନବନିଭୃତ ସୁପ୍ରେମ। ଆସ ହେ ଖେଳିବ ଶ୍ୟାମ ନବନିଭୃତ ସୁପ୍ରେମ। ହେ ଶ୍ୟାମ ସୁନ୍ଦର।
ବୁଲିଲି। ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।